ଉତ୍କଳ_ବ୍ରାହ୍ମଣ ମହାସଂଘ ଆନୁକୂଲ୍ୟରେ ବାଲିଚନ୍ଦ୍ରପୁରଠାରେ ଏକ ରାଜ୍ୟସ୍ତରୀୟ ବ୍ରାହ୍ମଣ ସମ୍ମିଳନୀ ତଥା କରୋନା ଯୋଦ୍ଧା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ବହୁ ବିଦ୍ୱାନ, ପଣ୍ଡିତ ଏବଂ କରୋନା ଯୋଦ୍ଧାମାନେ ଯୋଗଦାନ କରିଥିଲେ। ଏଥିରେ ଶ୍ରୀମନ୍ଦିର ପୁରୀ ମୁକ୍ତିମଣ୍ଡପର ବରିଷ୍ଠ ବିଦ୍ୱାନ ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର ଏବଂ ଯାଜପୁର ବିରଜା ମଣ୍ଡଳର ବରିଷ୍ଠ ବିଦ୍ୱାନ ପଣ୍ଡିତ କେଶବ ଚନ୍ଦ୍ର ରଥ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ମୋ ନାଁ ବିଚିତ୍ରାନନ୍ଦ ମିଶ୍ର। ମୁଁ ଜଗନ୍ନାଥ ମନ୍ଦିରସ୍ଥ ମୁକ୍ତିମଣ୍ଡପର ବିଧାନ କମିଟିର ସଦସ୍ୟ। ଏଇ ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ବହୁତ ଗୁଡ଼ିଏ ସଂଗଠନ ତିଆରି ହେଇସାରିଛି। ଆମର ଉତ୍କଳ_ବ୍ରାହ୍ମଣ ମହାସଂଘ ତା ଭିତରୁ ଗୋଟିଏ। କିନ୍ତୁ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଯେତେ ସଂଘ ଅଛି ଓଡ଼ିଶାରେ, ସମସ୍ତଙ୍କର ସଂଗ୍ରହ କରିକି ଫୋନ୍ ନମ୍ବର, ଆମ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ଗୋଟେ ଯେତେବେଳେ ଦେଶ, ଜାତି, ରାଷ୍ଟ୍ରର ଆବଶ୍ୟକତା ପାଇଁ ଆମେ ସମସ୍ତେ ଏକାଠି ହେବା, ସେଥିପାଇଁକା ଆଜିର ସଭାରେ ଏକ ଦୃଢ଼ ନିଷ୍ପତ୍ତି।
ଧନ୍ୟବାଦ। ଉକ୍ତ ସମ୍ମିଳନୀରେ ବୈଦିକ ସଂସ୍କୃତିର ପୁନରୁଦ୍ଧାର ଏବଂ ବୈଦିକ ଶିକ୍ଷାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ତା ସହ ଓଡ଼ିଶାରେ ଥିବା ସମସ୍ତ ବ୍ରାହ୍ମଣ ସଂଗଠନଗୁଡ଼ିକ ମଧ୍ୟରେ ସୁସମ୍ପର୍କ ରଖି ଏକ ସମନ୍ୱୟ ବୈଠକ କରିବା ପାଇଁ ସ୍ଥିର କରାଗଲା। ପଣ୍ଡିତ କେଶବ ଚନ୍ଦ୍ର ରଥ ଶର୍ମା ମହୋଦୟଙ୍କୁ କର୍ମକାଣ୍ଡ ମହାମହୋପାଧ୍ୟାୟ ଓ ଜ୍ୟୋତିଷ ମହାସାଗର ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରଶ୍ମିରଞ୍ଜନ ପଶାୟତ ଯୋଗଦାନ କରିଥିଲେ। କୋଭିଡ ଲକଡାଉନ ସମୟରେ କାର୍ଯ୍ୟରତ ବାଲିଚନ୍ଦ୍ରପୁର, ବଡ଼ଚଣା ତଥା ମାହାଙ୍ଗା ଅଞ୍ଚଳର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ସରପଞ୍ଚ, ସାମ୍ବାଦିକ ଏବଂ ସମାଜସେବୀମାନଙ୍କୁ ସଂଘ ତରଫରୁ କରୋନା ଯୋଦ୍ଧା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ଉପସଭାପତି ପଣ୍ଡିତ ଡାକ୍ତର ବିକ୍ରମ କେଶରୀ ମିଶ୍ର କରୋନା ସଂକ୍ରମଣ ରୋକିବାର ଉପାୟ ଏବଂ ସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଂଘର ସଭାପତି ପଣ୍ଡିତ ବିଭୂତି ଭୂଷଣ କର ବେଦପାଠ କରିଥିଲେ। ସଂଘର ସମ୍ପାଦକ ପଣ୍ଡିତ ଗୁଲସନ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସହ ସମ୍ପାଦକ ପଣ୍ଡିତ ପ୍ରଭୁ ପ୍ରସାଦ ମିଶ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଶେଷରେ ସଂଘର ପ୍ରତିଷ୍ଠାତା ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ପଣ୍ଡିତ ଗଗନ ବିହାରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପଣ୍ଡିତ ଜ୍ଞାନେନ୍ଦ୍ର ତ୍ରିପାଠୀ, ଜଗନ୍ନାଥ ଷଡ଼ଙ୍ଗୀ, କଳ୍ପତରୁ ନନ୍ଦ, ସରପଞ୍ଚ ଫଣୀନ୍ଦ୍ର ପଣ୍ଡା, ଉଦୟନାଥ ପଣ୍ଡା, ବିଶ୍ୱରଞ୍ଜନ ପଣ୍ଡା, ସୌମ୍ୟରଞ୍ଜନ ମିଶ୍ର, ପ୍ରବୋଧ କୁମାର ଶତପଥୀ, ସୁରେନ୍ଦ୍ର ଦାସ, ସଂଗ୍ରାମ କେଶରୀ ମିଶ୍ର, ନିରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗାରୁ ଭଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।